ଅକ୍ଟୋବରରୁ ମଇଦାନକୁ ଓହ୍ଲାଇବ ବିଜେଡି। ଦଳ ମଜବୁତ ପାଇଁ ଅଣ୍ଟା ଭିଡ଼ିଲେ ନବୀନ। ଅକ୍ଟୋବର 2ରୁ ବିଜେଡି କରିବ ପଦଯାତ୍ରା। 6 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରିବ ବିଜେଡି। ପୁଣି ଫେରିବ ବିଜେଡି। ବିଜେଡିକୁ ପୁଣି ଥରେ ଛିଡ଼ା କରିବାକୁ ଦଳର ସଭାପତି ନବୀନ ପଟ୍ଟନାୟକ ପୁରା ଦମ ଲଗାଇ ଦେଇଛନ୍ତି। ଦଳ ନିଷ୍ପତ୍ତି ନେଇଛି, ଅକ୍ଟୋବରରୁ ମଇଦାନକୁ ଓହ୍ଲାଇବ। ପ୍ରତିବର୍ଷ ଭଳି ଏଥର ବି ଜିଲ୍ଲା, ନିର୍ବାଚନ ମଣ୍ଡଳୀ, ବ୍ଲକ ଓ ପଞ୍ଚାୟତ ସ୍ତରରେ ପଦଯାତ୍ରା ହେବ। ଦୀର୍ଘ 24 ବର୍ଷ ପରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଭାବେ ବିଜେଡି ନିଜର ଜନସମ୍ପର୍କ ପଦଯାତ୍ରା କରିବ। ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ଦୁଇଟି ପର୍ଯ୍ୟାୟରେ ଦଳର ଏହି ଜନସମ୍ପର୍କ ପଦଯାତ୍ରା ଚାଲିବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଶଙ୍ଖ ଭବନରେ ରାଜ୍ୟ ସାଂଗଠନିକ କର୍ମକର୍ତ୍ତା ଓ ଜିଲ୍ଲା ସଭାପତିଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ବୈଠକ ବସିଥିଲା। 33ଟି ସାଂଗଠନିକ ସଭାପତିମାନଙ୍କ ସହ କୋଅର୍ଡିନେସନ କମିଟିର ଆଲୋଚନା ହୋଇଛି। ଆସନ୍ତା ଅକ୍ଟୋବର 2 ତାରିଖରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରିବ ବିଜେଡି। ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 21ରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। 30 ଜିଲ୍ଲା ଓ ତିନିଟି ସଂଗଠନ ଜିଲ୍ଲାର ଅକ୍ଟୋବର 9 ତାରିଖରୁ ସଭ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଆରମ୍ଭ ହେବ। ଜିଲ୍ଲା ନେତୃତ୍ୱ ଓ ନିର୍ବାଚନ ମଣ୍ଡଳୀର ନେତୃତ୍ୱକୁ ନେଇ କାର୍ଯ୍ୟ କରାଯିବ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ନବୀନ ପଟ୍ଟନାୟକ ଏକ ଘଣ୍ଟାରୁ ଅଧିକ ସମୟ ଧରି ଏହି ଆଲୋଚନା କଲେ। ଦଳକୁ ଅଧିକ ମଜବୁତ କିପରି କରାଯିବ, ସେ ନେଇ ଆଲୋଚନା ହୋଇଛି। ଖାଲି ସେତିକି ନୁହେଁ, ସଭ୍ୟ ସଂଗ୍ରହ ଅଭିଯାନକୁ ତେଜିବ ବିଜେଡି। 2 ମାସ ଧରି ରାଜ୍ୟବ୍ୟାପୀ ସଭ୍ୟ ସଂଗ୍ରହ କରାଯିବ। ଏହି ଅବସରରେ ସେ ବିଜେପି ସରକାରର ବିଫଳତା ସମ୍ପର୍କରେ କହିଥିଲେ। ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ନାରୀ ସୁରକ୍ଷା, ପୁଞ୍ଜି ବିନିଯୋଗ ଆଦି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ବିଜେପି ସରକାର ବିଫଳ ହୋଇଛି। ଏ ସରକାର 100 ଦିନ ପୂରଣ କରିସାରିଲାଣି, କିନ୍ତୁ ସରକାରର ବିଫଳତା ଆଜି ସବୁଆଡ଼େ ନିରାଶା ସୃଷ୍ଟି କରିଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କୁ ଘର ଚଳାଇବାରେ କଷ୍ଟ ହେଲାଣି। ନାରୀ ନିର୍ଯାତନା ବଢ଼ି ଚାଲିଛି। ସରକାରୀ କର୍ମଚାରୀମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ପୁରୀ ରାଜଭବନରୁ ଆରମ୍ଭ କରି ଭରତପୁର ଥାନା ଘଟଣା ସରକାରଙ୍କ ବିଫଳତାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଓଡ଼ିଶାରୁ ପୁଞ୍ଜି ଫେରିଯାଉଛି। ଶିଳ୍ପପତିମାନଙ୍କର ରାଜ୍ୟ ସରକାରଙ୍କ ଉପରେ ଭରସା ନାହିଁ ବୋଲି କହିଛନ୍ତି ନବୀନ। ଆୟୋଜିତ ଏହି ବୈଠକରେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ ଓ ସଞ୍ଜୟ ଦାସ ବର୍ମା ମିଳିତ ଭାବେ ସୂଚନା ଦେଇ କହିଥିଲେ ଯେ ଦଳର 33ଟି ସାଂଗଠନିକ ଜିଲ୍ଲା ସଭାପତିମାନଙ୍କ ସହ ବୈଠକ ହୋଇଛି।
ଦୁଇଟି ପର୍ଯ୍ୟାୟରେ ଆମର କାର୍ଯ୍ୟକ୍ରମକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ସେ ସମ୍ପର୍କରେ ମାନ୍ୟବର ସଭାପତି ଘୋଷଣା କରିଛନ୍ତି। ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 6 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ଅକ୍ଟୋବର 21ରୁ ଅକ୍ଟୋବର 30 ଦ୍ୱିତୀୟ ପର୍ଯ୍ୟାୟରେ ପଦଯାତ୍ରା କରାଯିବ ଆନୁଷ୍ଠାନିକ ଭାବରେ।
15 ଦିନ।
15 ଦିନ ଧରି। ଏବଂ ଏ ପଦଯାତ୍ରା ପ୍ରତିବର୍ଷ ଆମେ ଯେଉଁଭଳି ଭାବରେ କରୁ, ନିଶ୍ଚିତ ଭାବରେ କରାଯିବ। ଏବଂ ଏଥିରେ ଆମର 30ଟି ଜିଲ୍ଲା ଏବଂ ତିନୋଟି ସାଂଗଠନିକ ଜିଲ୍ଲାର ନେତୃମଣ୍ଡଳୀମାନେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ, ଜିଲ୍ଲା ସ୍ତରରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।